ଜଗତସିଂହପୁର ସହରରେ ଚୋରି ଘଟଣାକୁ ନେଇ ପୋଲିସର ମୁଣ୍ଡ ବ୍ୟଥା। ସହରରେ ବଢ଼ି ଚାଲିଛି ଲଗାତାର ଚୋରି। ନିକଟରେ ହୋଇଥିବା ଭି ବଜାର ସପିଂ ମଲ୍ରୁ ଚୋରି ଘଟଣାକୁ ନେଇ ଜଗତସିଂହପୁର ପୋଲିସ ଚୋରି ଜିନିଷ ଜବତ କରିବା ସହ ଚୋରକୁ ଗିରଫ କରିବା ଓ ପ୍ରେସ୍ ମିଟ୍ କରିବାର ଠିକ୍ ପରଦିନ ଗୋପାଳ ସାଗର ବଜାରରୁ ଦୁଇଟି ଦୋକାନ ଓ ଲାଲାସାହିରେ ଗୋଟିଏ ଦୋକାନରୁ ବିଳମ୍ବିତ ରାତିରେ ପୁଣି ହୋଇଛି ଚୋରି। ସହରରେ ଲଗାତାର ଚୋରି ଘଟଣା ଜଗତସିଂହପୁର ପୋଲିସର ପାରିବା ପଣିଆକୁ ପଦାରେ ପକାଇଛି। ବି ବଜାର ସପିଂ ମଲ୍ ଚୋରି ଘଟଣାକୁ ନେଇ ଜଗତସିଂହପୁର ପୋଲିସର ପ୍ରେସମିଟ୍ ପରେ ପରେ ସେହିଦିନ ରାତିରେ ଗୋପାଳ ସାଗର ବଜାର ଓ ଲାଲାସାହିର ଚୋରି ଘଟଣା ପୋଲିସ ପ୍ରତି ଚୋରମାନଙ୍କ ଚ୍ୟାଲେଞ୍ଜ ବୋଲି ସହରବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି। ବିଳମ୍ବିତ ରାତିରେ ଗୋପାଳ ସାଗର ବଜାରରୁ ଦୁଇଟି ଭେରାଇଟି ଷ୍ଟୋର ଓ ଲାଲାସାହିର ଗୋଟିଏ ଦୋକାନରୁ ଚୋରି ଘଟଣା ଜଗତସିଂହପୁର ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, newsoneodia.in।
ଏଇ ସାମଗ୍ରୀ ସବୁ ଚୋରି ହେଇଛି ଆଉ ଅଟା, ଡାଲି, ତେଲ ଆଉ ବଡ଼ି 6-7 କିଲେ, ଆଉ ଯେଉଁ ଗୁଆ ଥିଲା 4-5 କିଲେ, ପଇସା 2ଟା କୁମ୍ପି, ଟଙ୍କା 20-25 ହଜାର ଯାଇଛି ଆଉ।
କେତେବେଳେ କାଲି ଦୋକାନ ବନ୍ଦ କରି ଆପଣ ଗଲେ, କେତେବେଳେ ଦେଖିଲେ?
10ଟା ରାତିରେ ବନ୍ଦ କରି ଗଲୁ, ଦେଖିଲା ବେଳକୁ ଭୋର 5ଟାରୁ ଦେଖିଲା ବେଳକୁ ଚୋରି ହେଇଛି ଆଉ।
କାହାକୁ ସନ୍ଦେହ କରୁଛନ୍ତି?
ଏଇ ନିଶା ଦ୍ରବ୍ୟ ଲୋକ ସବୁ ଚୋରି କରୁଛନ୍ତି ଆଉ ପୁଲିସର ଗାଇଡ଼ ନାହିଁ, କିଛି ନାହିଁ, ସେମାନେ ଆସିକି ସବୁ ଚୋରଚାରା କରୁଛନ୍ତି ଆଉ।
ଆମର ତାଲା ଦୁଇଟା ଖାଲି ତାଲା ସାମ୍ନା ପଟରେ ଭଙ୍ଗା ହେଇଛି, ଆଉ ମାନେ ଭିତରେ ପଶିନାହାନ୍ତି। କ୍ୟାମେରା ସିସିଟା ଲାଗିଛି ଭିତରେ ତ ତାକୁ ଦେଖିକି ପଳେଇଛନ୍ତି। ଆଉ ତାଲା ଭିତରେ ପଶିନାହାନ୍ତି, ଭିତରେ ସଟର, ହଁ, ଭିତରେ ସାଇଡ଼୍ରେ ତଳ ସାଇଡ଼୍ରେ ଯେଉଁ ସେପଟ ସାଇଡ଼୍ରେ ଖୋଲା ଭଙ୍ଗା ହେଇଛି, ଚୋରି
ଆପଣଙ୍କ କେତେ ବଡ଼ ଦୋକାନ ମଧ୍ୟ ଚୋରି ହେଇଛି ସହରରେ?
ଯୋଉ ସିସିଟିଭିରେ ବାହାରୁଛି କିଏ ଅଛନ୍ତି ବୋଲି?
ହେଇଛି। ଆଉ କି ଆମେ ତ ସିସିଟିଭି ଦେଖିନୁ ଏପର୍ଯ୍ୟନ୍ତ, କିଏ ତ ଜଣାପଡ଼ିବ ଚେକ୍ କଲେ। ଆଉ
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଏସବୁ?
ଯେଉଁଟା ପ୍ରୋଟେକ୍ଟ ଦରକାର, ଆଉ ରାତିରେ ଇଏ ଦରକାର, ନହେଲେ ହଁ ବହୁତ ଜାଗାରେ ତ ହେଉଛି ଏମିତି ଚୋରି, ଏ ଯେଉଁ ନିଶା ପିଲା ସବୁ ପଶିକି ଚୋରି କରୁଛନ୍ତି।
ଜଗତସିଂହପୁର ସହରରେ ବିଭିନ୍ନ ସ୍ଥାନରେ ମଧ୍ୟ ଚୋରି ହେଉଛି ବାରମ୍ବାର।
ଆମେ ରାତିରେ ଯାଇ ଶାନ୍ତିରେ ରାତିରେ ଶୋଇପାରିବୁନି।
କାହାକୁ ସନ୍ଦେହ କରୁଛନ୍ତି? କାହାକୁ ସନ୍ଦେହ କରୁଛନ୍ତି? କିଛି ର୍ୟାକେଟ୍ ଆସିକି ଚୋରି କରୁଛି ନା ଲୋକାଲ ଲୋକ ଆପଣ ଭାବୁଛନ୍ତି?
ସନ୍ଦେହ କିଛି ସେମିତି ଆମେ କରିପାରିଲୁ ନାହିଁ, କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ, ଜଣା ପଡ଼ିଲେ ଯାହା କରିବା ନା।
ମୋ ନାଁ ଲୋକନାଥ ସେଠୀ।
କୋଉ ଏରିଆ ଏଇଟା?
ଏଇଟା ଗୋପାଳ ସାଗର।
କ'ଣ କହିବେ, ଆପଣ ଦୋକାନକୁ ଚୋରି ହେଇଛି, କ'ଣ କହିବେ?
ଦୋକାନ ଚୋରି ହେଇଛି, ସବୁ ସିଗାରେଟ୍ ଫିଗାରେଟ୍ ଭଲ ମନ୍ଦ ସବୁ ଚୋରି ହେଇଛି। ତାପରେ ଟଙ୍କା 15,000 ଖଣ୍ଡେ ପଳେଇଛି।
ଆଉ କୋଉଠିକା ପିଲା ଚୋରି କରିଛନ୍ତି, କାହାକୁ ସନ୍ଦେହ ହେଉଛି ନା ନାହିଁ?
ସନ୍ଦେହ ତ ମୁଁ କ'ଣ କରିବି ଆଜ୍ଞା।
କ'ଣ କହିବେ, ପୋଲିସ ମଧ୍ୟ ପେଟ୍ରୋଲିଂ ରହୁଛି, ତାପରେ ବି ଚୋରି କେମିତି ହେଉଛି, କ'ଣ ଭାବୁଛନ୍ତି?
ପୋଲିସ ବାଲା ତ ଏଠି ରହୁନାହାନ୍ତି, ପେଟ୍ରୋଲିଂ କରୁଛନ୍ତି, ଏଠି ରହୁନାହାନ୍ତି, ଯାଇ କନ୍ଦି ସନ୍ଦିରେ ବସୁଛନ୍ତି। ଆଉ ଏଠି ତ ଛକରେ କେହି ରହୁନାହାନ୍ତି, ସବୁ ଭାଙ୍ଗିକି ନେଇଗଲେ ସବୁ।